ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ଆସିଲି ଫୁଲ ତୋଳିବାକୁ, ଗାଧୁଆ ପାଧୁଆ କାମ ସାରି। ଏଇଠି ଦେଖନ୍ତୁ କେତେ ମଲ୍ଲି ଫୁଲ ମୋର ହେଇଛି ଆଜି।
ତୋର ରେସ୍ କରିବୁ ପା, ଭଏସ୍ ରେସ୍ କର। ମୁଁ ଟିକେ ଚାହୁଁଛି ତୋର ଟିକେ ଭଏସ୍ ରେସ୍। ଆରେ ଅଭଦ୍ର ଛୁଆଟା ଏଇଟା, ପୁରା ଅଭଦ୍ର ଛୁଆ ହେଇଗଲା। ହଁ, ଏଇନା ମୁଁ କହିବି ତୁ ନିଜେ ନିଜେ କରିକିନା ନିଜେ ନାକରେ ଲଗା ଦଉଛୁ।
ତୁ ଯିବୁ ଗୋଟେ, ତୋର କରିଦେବୁ ଭଲ, ମୁଁ କହୁଛି ତୋ ନାଁରେ କରିଦେବୁ ଗୋଟେ। ମୋର ଗୋଟେ ଅଛି ନା, ମୋ ଦିଦିର ମୋର ଇଏ।
ଯାଉଲୁ, ତୋ ଗାଡ଼ି ନେଇକି ଯା, ତୋ ଗାଡ଼ି ନେଇକି ବାବାଙ୍କ ପଛରେ ବସି ତୋ ଗାଡ଼ି ନେଇକି ଯା। ଇଏ ଲୋକର ମାନେ ଭରସା ପାଉନି ତାଙ୍କ ପୁଅ ପ୍ରତି।
ନା ନା, ସେ ଆଗ।
ଆରେ, ସେଇ ହେଲମେଟଟା ଅଛି ସେଇଟା।
ଧଳାଟା।
ତମ ଧଳା ଗାଡ଼ି, ଧଳା ହେଲମେଟ, ଆଉ ଯଦି ଗରମ ହଉଛି ଭଲ ଲାଗିବ।
କ'ଣ କରିବି? କ'ଣ ରେ? ପେନ୍ରେ। କ'ଣ ରୋଷେଇ କ'ଣ କରିବା?
ବଢ଼ିଆ ଦେବ।
ଦେଖିନା, ମୁଁ ଭିଡ଼ିଓ କରୁଛି, ତୁ ଅବଧାନ ଭଳିଆ କଥାବାର୍ତ୍ତା କରୁଛୁ।
କ'ଣ କରିବି?
ଭାତ, ଡାଲମା, ଫୁଲକୋବି ଆଳୁ ଭଜା।
ତରକାରୀ କରୁଛୁ, ଫୁଲକୋବି ତରକାରୀ ଅଛି।
ବିନା ପିଆଜ ରସୁଣରେ ଆଜି ହବ। ଆଜି ଶନିବାର, ଶନି ଓଷା ଅଛି। ଆଜି ଶନି ଓଷା, ବାବା ଯାଇ ଶନି ମନ୍ଦିରରେ ପାଣି ଢାଳିକି ଆସିଛନ୍ତି। ଆଜି ସାଧା ହବ। ଆଉ ଯଦି କହୁଛୁ ତାହେଲେ କୋବିଟାକୁ ଆଜି ଭାଜିବିନି, କୋବି ରଖିଦେଉଛି। ଯେଉଁଦିନ ଫୁଲକୋବି ତରକାରୀ କରିବି ହେଲା, ଯେଉଁଦିନ ଫୁଲକୋବି କରିବି ତରକାରୀ ନା ପିଆଜ ରସୁଣ ତରକାରୀ କରିବି। ସୋମବାର ଆଡ଼କୁ କରିଦେବା ଫୁଲକୋବି ତରକାରୀ। ଆଉ ଓ ନିଦ ଲାଗୁଛି, ନିଦ ନିଦ। ବାବା।
ଯାଉଛି।
ଚାବି, ଗାଡ଼ି ଚାବି ଦେ। ଏ କାଇଁ ଅଳସୁଆ ଅଳସୁଆ ଲାଗୁଛି। ମୁଁ ଖାଇଲି ପିଠା ଆଉ ଆଳୁ ତରକାରୀ। ତା ବାବା ଖାଇଲେ ଚୁଡ଼ା, ଆମ୍ବ, କ୍ଷୀର ପକେଇ ଚକଟି ଚକଟି ତାଙ୍କୁ ଦେଲି, ସେ ଖାଇଲେ। ଆଉ ପୁଅ ଏପର୍ଯ୍ୟନ୍ତ କିଛି ଖାଇନି। ମୁଁ ତାକୁ କହିଲି କ'ଣ ସୁଜି ଉପମା କରିଦେଉଛି, ଫୁଲକୋବି ଆଉ ଗାଜର ଆଳୁ ଫାଳୁ ପକେଇକି, ଭେଜିଟେବଲ୍ ହେରିକା ପକେଇକିନା ସୁଜି ଉପମା କରୁଛି, ଖାଇଦେବା ତିନି ଜଣ ଯାକ। କହିଲା ମୁଁ ଛତୁଆ ଖାଇଲେ ଚଳିବନି? ଖା ଛତୁଆ। ଆଚାରଟାକୁ ଯାଉଛି ଖରାରେ ଶୁଖେଇବି।
ପାଚିଲା ଆମ୍ବ କିଣିଛି। ମୋ ଶ୍ୱଶୁର ପାଚିଲା ଆମ୍ବ ଖାଇବାକୁ ଭାରି ଭଲ ପାଆନ୍ତି, ବହୁତ ଭଲ। ତାଙ୍କର ବହୁତ ପ୍ରିୟ ହେଉଛି ଆମ୍ବ। ଭାତ, ଡାଲି, ଆଳୁ ଚକଟା କି ଭଜା ଫଜା କରିକି ଆମ୍ବ ଗୋଟେ କାଟିକି ତାଙ୍କୁ ଦେଇଦେଲେ ତାଙ୍କର ପୁରା ଆତ୍ମା ଶାନ୍ତି। କିଲୋ 100 ଟଙ୍କା ଲେଖେ। ଆଉ କିଲୋ 100 ଟଙ୍କା ଲେଖେ 2 କିଲୋ ଆମ୍ବ ରଖିଛି। 2ଟା ଭୋଗ କରିଛି ଆଉ ଏତିକ ଆମ୍ବ ଅଛି। ଏ ଆମ୍ବ ରଖିଛି, ଏ ଆମ୍ବ ରଖିଲି ଆଉ ଏ କୋବିଟା ରଖିଛି, ଫୁଲକୋବି। ଆଚାରଟାକୁ ଟିକେ ଉପର ତଳ କରିଦେବା। ଆମ୍ବଟା ଯେଉଁ ଛାତ ଉପରେ ଶୁଖେଇକିନା ଆସେ। ବାପ ପୁଅ ଦୁଇ ଜଣ ଯାକ ଏଠି ବସିକି ଖାଉଛନ୍ତି ଆଇସ୍କ୍ରିମ୍। ମୁଁ ଏଠି ଗୋଟେ ନିରୀହ ପ୍ରାଣୀଟିଏ ବସିଛି।
ତା ନମ୍ବର ଯେମିତି କରିଦେବୁ ହେଲା।
କାହାକୁ କାହାର ବିଧାତା କହୁନି ଯେ ନିରୀହ ଲୋକଟା ବସିଛି, ତାକୁ ଟିକେ ଦଉ ଖାଇବାକୁ। ନା, ମୋ ଏ ଯାଚି କଲ୍ୟାଣ ମାଗି ଓଳିକି ମୋର ଦରକାର ନାହିଁ ଜମା। ନା, ଏ ଯାଚି କଲ୍ୟାଣ ମାଗି ଓଳିକି କ'ଣ? ଏଇ ମୋ ପୁଅ ଏଇଠି ଦେଖ। ନା, ଜମା ନା, ମୋ ପାଗଳ ନା କ'ଣ? ମୁଁ ଯାଉଥିଲି ତମେ କହିକିନା ଯଦି ଖାଇବି ତ କାହିଁକିନା ପୁଣି ମାଗିକିନା ଯଦି ଖାଇବି।
ତତେ ଦିଆ ହବନି, ତୋର ଡାଇବେଟିସ୍।
ଡାଇବେଟିସ୍ ବୋଲିକି ମୁଁ କ'ଣ?
କ'ଣ କହୁନୁ, କହ, କ'ଣଟା କହୁଛୁ କହ, ଶୁଣା ଦେଖିବା।
ଏଞ୍ଚେ ଲୁଗାପଟା ପଡ଼ିଛି, ତାକୁ ଶୁଖା ହେବ ସକାଳୁ ଶୁଖେଇକିନା। କି ଖରା ମାଲୋ, କି ଖରା ଜଣା, ପ୍ରବଳ ଖରା। ମାନେ ଡେଲି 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 ଏତିକ ଲୁଗାପଟା ପଡ଼ୁଛି। ଛାତ ଉପରେ ଶୁଖେଇବା। ଭାତଟା କାଳେ ଭାତଟା ଗାଳି ଦେଇକି ଏକାଥରେ ଭାବୁଛି ଯିବି ଛାତ ଉପରେ ଶୁଖେଇଦେବି, କାମ ସରିବ। ଭଜା ହେଇଗଲା। ଆହୁରି ଭାତ ହବ। ସକାଳେ ଖାଇଥିଲି ପିଠା ଦେହରେ ଆଳୁ ତରକାରୀ, ଆଉ ଟିକେ ନାକୁ ଆଳୁ ତରକାରୀ ବଳିଛି, ଥାଉ। ଭାତଟା ଗାଳି ତରକାରୀଟା ଘୋଡ଼େଇ ଦେବା। କି ଗରମ ହେଉଛି ରେ ବାପ ମା! ଅରୁଆ ଅରୁଆ ରୋଷେଇ କରିବା ପାଇଁ ଗୋଟେ ରଖିଥିଲି କପଡ଼ା। ସାଙ୍ଗମାନେ, ଏଇଠି ଦେଖ, ମୋର ରୋଷେଇ ସରିଗଲା। ଏଇଠି ହେଲା ଭାତ, ସାଙ୍ଗେ ସାଙ୍ଗେ ଭାତ ଏଇନା ଗାଳି। ଏଇନା ମୋ ହାତରୁ ହାଣ୍ଡିଟା ଖସି ଯାଇଥାନ୍ତା, ମାନେ ଷ୍ଟିଲ୍ଟା ତ। ମୁଁ ଏଇଥିରେ ଏଇ ଯେଉଁ କପଡ଼ାରେ ଧରିଥିଲି, ହାଣ୍ଡିଟା ଜଷ୍ଟ ବୁଲିଗଲା, ହାତ ଟିକେ ଜଷ୍ଟ ବୁଲିଗଲା। ମାନେ ଆଉ ଟିକେ ସମୟ ହେଇଥିଲା ପୁରା ଭାତ ସବୁ ତଳେ ପଡ଼ିଥାନ୍ତା। ସେଟା ଭାତ, ଅରୁଆ ଭାତ, ଡାଲମା, ଡାଲମା ପୁରା ଘିଅ ବଘରା ଡାଲମା। ଏଠି ଆଳୁ ସିଝା ହେଇକି ଥୁଆ ହେଇଛି, ଏଟା ଆମ୍ବ ଖଟା। ଆଉ ଏଠି ଫୁଲକୋବି ଆଳୁ ଝୁଡ଼ଙ୍ଗର ଗୋଟେ ଭଜା, ମାନେ ପ୍ଲେନ୍ ଭାଜିକି ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଛି, ଭଜା। ଆଉ ଏଠି ଆଳୁ ତରକାରୀ। ଆଉ ରୋଷେଇ ପୁରା କମ୍ପ୍ଲିଟ୍, ସରିଲା ରୋଷେଇ କାମ। ଏଇଖିଣା ଯିବି, ଏଇକ୍ଷଣିକା ଯିବି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ମାନେ ଯେଉଁ ଗରମ, ବେଳେବେଳେ ନା କାମ କରିବାର ପୁରା ଯେଉଁ ଏନର୍ଜି ପୁରା ଏଇ ଲେବୁଲ୍ ପର୍ଯ୍ୟନ୍ତ ପଳେଇ ଆସେ, ଆଉ ବେଳେବେଳେ ପୁରା ଡାଉନ୍, ଜମା କରିବାକୁ ଇଚ୍ଛା ହେଉନି କାମ, ଏତେ କଷ୍ଟ ଲାଗୁଛି କାମ କରିବାକୁ।
ପଳେଇ ଯାଉଛୁ।
ଗୋଟେ କାମ କରିଦେବ, ମୋତେ ଟିକେ ହେଲ୍ପ କରିଦେବ?
ହଁ, କହୁନା।
ଏଇଟାକୁ ଟିକେ ନେଇ ଉପରେ ଥୋଇଦେବ, ମୁଁ ଟିକେ ଯାଇକି ଆଉ ଏବେ ଶୁଖେଇବି ନା, ପୁଣି ଶୁଖିବ କେତେବେଳେ?
ଏଇଟା କରିବ ଖରାବେଳେ? ବିକ୍ରି କାମ ସେ ବିକ୍ରି କରିବ, ତମେ ଚୁପ୍ ନା ବସ।
ନାଇଁ, ନାଇଁ, ମୁଁ ଶୁଖେଇଦେବି ନା ସେ।
ବିକ୍ରମ କରିବ। ବିକ୍ରମ କରିବ।
ତମେ ଥୋଇଦିଅ, ମୁଁ ଶୁଖେଇଦେବି ନା।
ହଁ, ମୁଁ ତ ଥୋଇଦେବି।
ହଁ ବାସ୍, ତମେ ଥୋଇଦିଅ, ମୁଁ ଶୁଖେଇଦେବି। ମୋତେ 10 ମିନିଟ୍ ଲାଗିବନି, ସାଙ୍ଗେ ସାଙ୍ଗେ ଶୁଖେଇ ଦେଇ ଆସିବି। ଦେଖିବା ଶୁଖିଯିବ ନା, ବିକିନା ତାର 4ଟା ବେଳକୁ ନେଇ ଆସିବ, ସେ ତ ଲୁଗାପଟା ନେଇ ଆସୁଛି, ମୁଁ ନେଇ ଶୁଖ, ତୁମେ ଶୁଖେଇ ଦିଅ। ଖରା ତ ହେଉଛି, କିଏ କ'ଣ କରିବ, କାମ ତ ପୁଣି କରିବାକୁ ପଡ଼ିବ ନା। ସେଇଠି ଥୁଅ, ସେଇଠି ଥୁଅ। ଲୁଗାପଟା ସବୁ ଶୁଖେଇଦେଲି, ସବୁ ଲୁଗା ଶୁଖିଗଲା। ଦେଖନ୍ତୁ, ତାର ପୁରା ଏମୁଣ୍ଡରୁ ସେ ମୁଣ୍ଡ ଫୁଲ୍। ସେଇଠୁ ସେତିକ ସେ ଯେଉଁ ବଡ଼ ଟର୍କିସଟା ଶୁଖୁଛି, ସେଇଟା ହେଉଛି ସେ ଯିଏ ଆମର ତଳ ଉପରେ ଯିଏ ଅଛନ୍ତି ଭଡ଼ାରେ ତାଙ୍କର। ବାକି ପୁରା ସେପଟ ତାରଟା, ଏପଟ ତାରଟା, ଏ ସବୁ ଆମର ଲୁଗାପଟା। ଏତିକ ଲୁଗାପଟା ଡେଲି ଡେଲି ଏତିକ ସଫା ହେଉଛି। କାମ ସରିଲା, ସବୁ କାମ ସରିଗଲା, ଆଉ ଏବେ କିଛି କାମ ନାହିଁ। ଏବେ ଖାଲି ଯିବି ସେଠି, ଏସି ଲଗା ହେଇଛି, ବାପା ପୁଅ ବସିଛନ୍ତି। ବାପା ତାଙ୍କର ଏ ରୁମ୍ରେ ଶୋଇଛନ୍ତି। ବାପା ତାଙ୍କର ଏଠି ଶୋଇଛନ୍ତି, ସେ ଖାଇସାରିକି ତାଙ୍କର ଏଠି ଶୋଇଛନ୍ତି। ସେ ଖାଇସାରିକି ଯିବେ ସେ ରୁମ୍, ସେ ଗାଧେଇ ସାରିକି ସେ ତାଙ୍କର ସେ ରୁମ୍ରେ ଶୁଅନ୍ତି। ଆଉ ମୋର ପୁରା କାମ ସରିଲା। ପାଣି ବୋତଲଟା ଗୋଟେ ସିଆଡ଼େ ଥୋଇ ଦେଇ ଆସିଛି।
ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏଠି ଚାହାରୁ ଷ୍ଟାର୍ଟ କଲି। ମୁଁ ସକାଳୁ ଆରମ୍ଭ କରିସାରିଲିଣି, ବ୍ଲଗ୍ ଆରମ୍ଭ କରିସାରିଲିଣି। ଏବେ ଚାହା ବନାଉଛି। ଚା ପିଇ ସାରିକି ଟିକେ ଚା ବିସ୍କୁଟ୍ ଖାଇ କଲେଜ ପଳାଇବେ। ମୋର ଗାଧୁଆ ନିତ୍ୟକର୍ମ ମୋର ସବୁ ସରିଲାଣି, ଖାଲି ଠାକୁର ପୂଜା ହେବ।
ଏଇଠି ଦୁଆର ମୁହଁରେ କଳସ ବସେଇ ସାରିଲିଣି। ଦୁଆରବନ୍ଧ ପୂଜା ସରିଲାଣି।
ସାରିକି ମୁଁ ଏଇଖାଙ୍କା ଯିବି। କାମ ସରିଲା, ଦୁଆରବନ୍ଧଟା ପୂଜା ସାରିଦେଲି। ସାରିଦେଇକି ଏବେ ଟିକେ ଚା ପିଇବି। ଚା ପିଇ ସାରିଲା ପରେ ସେ ଶାନ୍ତି ଘର ଫର ଓଳାଓଳି କରୁଛି, ଓଳା ପୋଛା ସେ କରିବ। ମୋର ଯେତିକି କାମ କରିବା କଥା ମୁଁ କରିଦେଇଛି, ବାକି ତା କାମ ସେ ତାର କରୁଛି। ସେ କାମ ସାରିବ, ବାସନ ମାଜିବ, ତାପରେ ମୁଁ ଠାକୁର ପୂଜା ଆରମ୍ଭ କରିବି। ପରେ କଥା ହେଉଛି। ସାଙ୍ଗମାନେ, କାଲି ସନ୍ଧ୍ୟାବେଳେ ଯାଇ ଏତିକ ସବୁ ଟୁକଟାକ୍ ଜିନିଷ, ମାନେ ବିଶେଷ କରି ମୁଁ ଯାଇଥିଲି କାଲି ଏଲମାଟି ଯାଇଥିଲି ଯେଉଁ ଠାକୁରଙ୍କ ଜିନିଷ ଆଣିବା ପାଇଁ। ଠାକୁରଙ୍କର ଧୂପ ଫୂପ ସବୁ ସରିଯାଇଥିଲା। ଏଇଟା ହେଉଛି ଠାକୁରଙ୍କର ଗୋଟେ ଧୂପ। ଏଇଟା ବି ଗୋଟେ କାଠିବାଲା, ବହୁତ ବାସ୍ନା ଏହାର, ବହୁତ ବଢ଼ିଆ ବାସ୍ନା। ଆଉ ଏଇଟା ମୋର ହେଉଛି ଗ୍ରୀନ୍ ଟି, ମୁଁ ପିଉଛି ଏଇଟା ଏବେ। ଆଉ ଏଇଟା ଆଣିଛି ଠାକୁରଙ୍କ ଲାଗି ଭୋଗ ପାଇଁ ମିଶ୍ରି ଆଉ ଯେଉଁ ଦୁର୍ଗା ଘିଅ, ଠାକୁରଙ୍କ ଦେହ ପାଖରେ ବତି ଜଳାଇବା ପାଇଁ। ଆଉ ଏଇଟା ହେଉଛି ଅତର, ଅଗୁରୁ, ଅଗୁରୁ, ଅଗୁରୁ। ଏଇଟା ହେଉଛି ଧୂପକାଠିଟା, ଖାଲି ସନ୍ଧ୍ୟାବେଳେ ଲଗାଇବା ପାଇଁ। ପ୍ରାୟ ମୁଁ ସନ୍ଧ୍ୟାବେଳେ ହିଁ ଠାକୁରଙ୍କ ପାଖରେ, ଏଇ ଚଉରା ପାଖରେ ଆଉ ଦୁଆରବନ୍ଧରେ ଧୂପକାଠି ହିଁ ଦିଏ। ଆଉ ଇଏ ହେଉଛି ମୋର ସବୁ ସମ୍ବର୍ଣ୍ଣୀ କପ୍ ସବୁ। ଏଇଟା ହେଉଛି ଗୋଟେ, ଏଇଟା ଗୋଟେ। ଏଇଟା ବହୁତ ବାସ୍ନା, ପୁରା ଝୁଣାର ବାସ୍ନା ଯାହା, ୟାର ବାସ୍ନା ସେୟା, ସ୍ୟାଣ୍ଡେଲଉଡ଼ର ବାସ୍ନା। ଏଇଟା ବଢ଼ିଆ ବାସ୍ନା। ଆଉ ଏଇଟା ମୁଁ ଏଥରକ ନୂଆ ଆଣିଛି, ଦେଖିବା କେମିତି। ତିନି ପ୍ରକାର, ତିନିଟା ମାନେ ଇଏର ଆଣିଛି, ତିନିଟା ପ୍ରକାର ମାନେ ସେଣ୍ଟର। ମୋତେ ଲାଗୁଛି ଏଇଟା ଆଉ ଏଇଟା ବୋଧେ ସମାନ ବୋଧେ। ହଁ, ବୋଧେ ସମାନ। ଏଇଟା ଖାଲି କର୍ପୂର ବାସ୍ନା ହେବ, ଏଇଟା ହେଉଛି ଝୁଣାର ବାସ୍ନା ଆସିବ। ଆଉ ଏଇଟାକୁ ଦେଖିବା, ଏଇଟା ମୁଁ ଆଜି ଲଗେଇକି ଦେଖିବି। ଏଇଟା ବି ଭଲ ବାସ୍ନା ହେବ। ୟାର ଧୂପକାଠି ହେଉଛି ଏଇଟା ହେଲା। ଆଉ ତାପରେ ଆଣିଛି, ସକାଳେ ଖାଇକି ଯାଉଛନ୍ତି ଯେଉଁ କଲେଜ, ଦେଖା ଚାହା ଟିକେ ପିଇ ଦେଇକି ବିସ୍କୁଟ୍ ଟିକେ ଖାଇକି ଯାଉଛନ୍ତି। ତାଙ୍କ କହିଲେ କର୍ଣ୍ଣଫ୍ଲେକ୍ସ ଟିକେ ନେଇ ଆସିଲେ ତ କ୍ଷୀର କର୍ଣ୍ଣଫ୍ଲେକ୍ସ ଟିକେ ଖାଇ ଦେଇକିନା ପଳେଇବେ। କର୍ଣ୍ଣଫ୍ଲେକ୍ସ ଆଣିଲି, ଚା ପତି ଆଣିଲି। ଆଉ ଏଇଟା ହେଉଛି ଏୟାର ପକେଟ୍ ଗୋଟେ, ଏ ଯେଉଁ ରୁମ୍ ଫ୍ରେଶନର୍ ଟାଇପ୍ର, ବାଥରୁମ୍ ଫ୍ରେଶନର୍ ଟାଇପ୍ର, ବାଥରୁମ୍ ଫ୍ରେଶନର୍। ଆଉ ଗୁଜୁରାତି। ଲାଇଟ୍ଟା ଦିଏ, ଅନ୍ଧାର ଲାଗୁଛି। ହଁ, ଏଇଟା ହେଲା ଗୁଜୁରାତି। ଫୁଟଣ ସରିଯାଇଥିଲା, ଫୁଟଣ ଗୋଟେ ପ୍ୟାକେଟ୍ ଆଣିଛି। ସବୁ ଜିନିଷ ବେଳେବେଳେ ମନେ ପଡ଼ୁନି, ମାସିକ ସଉଦାରେ ମନେ ପଡ଼ୁନି ମୋର କ'ଣ କ'ଣଟା ଆଣିବି। ତାପରେ ପୁଅ ଲାଗି ଗୋଟେ ଏଇଟା ମିଲ୍କ ବିକିସ୍। ଏଇଟା ହେଉଛି ଗୋଟେ ଗାର୍ଲିକ୍ ଟୋଷ୍ଟ, ବହୁତ ବଢ଼ିଆ ଲାଗେ ଏ ଟୋଷ୍ଟଟା, ଗାର୍ଲିକ୍ ଟୋଷ୍ଟ ଗୋଟେ ଏଇଟା। ଆଉ ତାର ଗୋଟେ ଶ୍ରୀରାମ ପାମ୍ପଡ଼, ତାର ନୁହଁ, ସମସ୍ତେ ଆମେ ଖାଇବୁ ପାମ୍ପଡ଼। ଆଉ ଗୋଟେ ଚୁଡ଼ା, ଚୁଡ଼ା ସନ୍ତୁଳା କରିବା ପାଇଁ, ଚୁଡ଼ା ଉପମା କରିବା ପାଇଁ ଏଇ ଚୁଡ଼ାଟା ଭଲ ଚୁଡ଼ାଟା। ଏଇଟା ପୁରା ଏକଦମ ମାନେ ମୋଟା ଚୁଡ଼ା ଟିକେ, ଏଇଟା ଭଲ ଲାଗେ ଚୁଡ଼ା ଉପମାଟା ଏଇଟା। ଆଉ ଗୋଟେ ପ୍ୟାକେଟ୍ ମସୁର ଡାଲି। ମସୁର ଡାଲି ବି ସରିଯାଇଥିଲା, ମସୁର ଡାଲି ନଥିଲା, ଏଇଟା ମସୁର ଡାଲି। କାଲି ଏତିକ ସଉଦା କାଲି ନେଇକରି ଆସିଛୁ, ମାନେ ମାସିକ ସଉଦା ନୁହଁ ଏଗୁଡ଼ା, ମୁଁ ଯାଇଥିଲି ମେନ୍ ଠାକୁରଙ୍କ ଜିନିଷ ପାଇଁ, ତ ଏତିକ ଟିକେ ଟୁକଟାକ୍ ସବୁ ଧରିକିନା ପଳେଇ ଆସିଲି। ଆଉ ମୁଁ ମୋ ଭିଡ଼ିଓ ଏଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ନା ଟିକେ। ଆଉ ରହୁଛି, ଲଭ୍ you, bye bye.